ମୁଇଁ ଆଜ୍ଞା, ମୁଇଁ ତ ପଢ଼ା ଲିଖା ହେତ୍କି ନୁହେଁ, ଆଉ ମୋର୍ ଛୁଆଟା ଭଲ୍ ପଢ଼ୁଛେ କହିକିରି, ମୁଇଁ ଗରିବ ଲୋକ୍ ଆଜ୍ଞା, ମୁଇଁ ଡ୍ରାଇଭିଂ କରୁଛେ, ଡ୍ରାଇଭିଂ କରିକିରି ମୋର୍ ଛୁଆକେ ପାଠ୍ ପଢ଼ଉଛେ ଆଜ୍ଞା, କି ମୋର୍ ଛୁଆର ଭବିଷ୍ୟତଟା ହଉ, ମୋର୍ ମେତାର ସେ ଡ୍ରାଇଭର ନାଇଁ ହଉ କାହାରି ପାଖେ। ଆଜ୍ ଗୁଟେ ଡ୍ରାଇଭରର କେତେ ତକଲିଫ, ଯେ ଡ୍ରାଇଭର ଅଛେ ସେ ଜାନବା, ମାନେ କେତେ ତକଲିଫରେ ମୁଇଁ ସେ ଛୁଆକେ ଭଲ୍ ପଢ଼ୁଛେ କହିକିରି ତାକେ ପଢ଼ଉଛେ ଆଜ୍ଞା, ମାନେ ନିଜର ପେଟ୍ କାଟିକିରି ସେ ଛୁଆକେ ପଢ଼ଉଛେ। ନେଇ ବାହାରି ଯିବା ରିଜଲ୍ଟ, ବାହାରି ଯିବା, ଏମିତି କରିକିରି ଆଜ୍ଞା ଆଜ୍ ହେଇଗଲା 17-18 ଦିନ ହେଇଗଲା ନା, ଆମକେ ଟୋଟାଲ ହଇରାଣ କରୁଛନ୍।
ମୁଇଁ ଶ୍ରେୟା ପ୍ରିୟଦର୍ଶିନୀ ସାହୁ କହୁଛେ, ରେନବୋ ପବ୍ଲିକ୍ ସ୍କୁଲର ମୁଇଁ ଗୋଟେ ଛାତ୍ର। ଯେହେତୁ ମୁଇଁ ରେନବୋ ପବ୍ଲିକ୍ ସ୍କୁଲର ଛାତ୍ର, ଆମ ରେନବୋ ପବ୍ଲିକ୍ ସ୍କୁଲ ପଦମପୁର ଥ୍ରୋରେ ଏକ୍ଜାମ୍ ଦେଇ ଯାଉଥିଲା। ଆମେ ବାନ୍ଧୁପାଲି ସେଣ୍ଟରକେ ଯାଇଥିଲୁ ଏକ୍ଜାମ୍ ଦେଇ। ଆଉ ଯେତେବେଲେ ଆମ ରିଜଲ୍ଟ ହେଲା ସିବିଏସ୍ଇର, ସେ 13 ତାରିଖ ଦିନ କହିଲେ କି ରିଜଲ୍ଟ ଲେଟର୍ ହେ। ଆମେ ୱେଟ୍ କଲୁ, 10 ଦିନ ୱେଟ୍ କଲୁ, ଫିର୍ ବି ଆଉ 15 ଦିନ ୱେଟ୍ କରିଦେଲୁ। ଫିର୍ ରିଜଲ୍ଟ ଆଇଲା ବେଲେ ଛୁଆମାନଙ୍କର 1185 ଛୁଆମାନଙ୍କର ଖାଲି 300 ପାସ୍ କଲେ। କାଁ ହେଲା ଯେ ଆଉ 800 ଛୁଆ କାହିଁ ଫେଲ୍ ହେଲେ? ଆଉ ସେ 300 ଭିତରେ ବି ସେମାନେ ଫେଲ୍ ହେଲେ। ଇଂଲିଶ ରିଜଲ୍ଟ, ଇଂଲିଶର ଯେନ୍ ଏକ୍ଜାମ୍ ହେଲା, ସେଟା ତ ଲାଙ୍ଗୁଏଜ୍ ସବଜେକ୍ଟ ହେ, ହେଟା କାହିଁ ଛୁଆମାନେ ପାସ୍ ହେବେ? ଆଉ ସେଟା ବିଲକୁଲ 10 ମାର୍କା କି 5 ମାର୍କା କିଛି ନା ଦେ, ପୁରା ନିଲ୍ ବତଉଛେ। କାଁ ହେଲା ଯେ ଆମେ କାଁ ପେପରରେ କିଛି ନା ଲିଖି? ଛୁଆମାନଙ୍କର କାହିଁ ଦୋଷ? ସେଣ୍ଟରର ଭୁଲ ହେ, ସେଣ୍ଟରରେ ଚିଟିଂ ହେଲା, ସେଣ୍ଟରକେ ଷ୍ଟ୍ରିକ୍ଟ କରୁ, ସେଣ୍ଟରକେ ବ୍ୟାନ୍ କରୁ। ଆମର ଛୁଆମାନଙ୍କର କାହିଁ ଦୋଷ ହେତି ଯେ ଆମର ପୁରା କରିୟର 10thରେ ଇହାଦେ ଆମକୁ ରିଜଲ୍ଟ ଫେଲ୍ ବତଉଛେ ଯେ ଆମେ କେନ୍ ସ୍କୁଲ, କେନ୍ କଲେଜରେ ଆଡ଼ମିସନ୍ କରମୁନ୍?